ପାଇଁ ଭିଡ଼ ହେବ 2024 ଇଲେକ୍ସନ। ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ସେଥିପାଇଁ ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଆରମ୍ଭ କରିଦେଲେଣି ଅଙ୍କକଷା। କିପରି ନିଜ ଦଳ ଭଲ ପ୍ରଦର୍ଶନ କରିବ, ସେଥିପାଇଁ ଫୁଲ୍ ଦମ୍ରେ ଲାଗିପଡ଼ିଛନ୍ତି ନେତା। ଯଦି ଆମେ ରାଜନୈତିକ ଅନୁଶୀଳନ କରିବା, ତେବେ 2024 କିଛି ବଡ଼ ବଡ଼ ନେତାଙ୍କୁ ଟେନସନ୍ ଦେବ। ସେହି ନେତାମାନେ ହେଉଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ବଲାଙ୍ଗୀର, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ସମ୍ବଲପୁର, ବାଚସ୍ପତି ବିକ୍ରମ କେଶରୀ ଆରୁଖ ଭଞ୍ଜନଗର, ପୂର୍ବତନ ବିଜେପି ସଭାପତି କନକ ବର୍ଦ୍ଧନ ସିଂଦେଓ ପାଟଣାଗଡ଼, ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଜଟଣୀ, ସନ୍ତୋଷ ସିଂ ସାଲୁଜା କଣ୍ଟାବାଞ୍ଝି, ତାରା ପ୍ରସାଦ ବାହିନୀପତି ଜୟପୁର, ପ୍ରଫୁଲ୍ଲ ସାମଲ ଭଣ୍ଡାରୀପୋଖରୀ, ଅମର ପ୍ରସାଦ ଶତପଥୀ ବଡ଼ଚଣା, ଡାକ୍ତର ନୃସିଂହ ଚରଣ ସାହୁ ପରଜଙ୍ଗ, ବିଜୁ ଯୁବନେତା ଦଳର ସଭାପତି ବ୍ୟୋମକେଶ ରାୟ ଚାନ୍ଦବାଲି, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଚାନ୍ଦବାଲି, କଂଗ୍ରେସ ନେତା ମହମ୍ମଦ ମୋକିମ ଓ ବିଜେଡି ନେତା ଦେବାଶିଷ ସାମନ୍ତରାୟ କଟକ ବାରବାଟୀ, ବରିଷ୍ଠ ବିଧାୟକ ଶଶିଭୂଷଣ ବେହେରା କେନ୍ଦ୍ରାପଡ଼ା, ପ୍ରଶାନ୍ତ ମୁଦୁଲି, ଚିରଞ୍ଜୀବ ବିଶ୍ୱାଳ ଜଗତସିଂହପୁର, ସଞ୍ଜୟ ଦାସ ବର୍ମା ବ୍ରହ୍ମଗିରି, ପୃଥ୍ୱୀରାଜ ହରିଚନ୍ଦନ ଚିଲିକା, ସୁରମା ପାଢ଼ୀ ରଣପୁର। ତିନି ହେଭିୱେଟଙ୍କ ଉପରେ ସମ୍ୟକ ଆଲୋଚନା କରିବା। ପ୍ରଥମେ ଆସିବା ବିରୋଧୀ ଦଳ ନେତାଙ୍କ ପାଖକୁ। ଏବେ ବିରୋଧୀ ଦଳ ନେତା ଅଛନ୍ତି ଜୟ ନାରାୟଣ ମିଶ୍ର। 2014ରେ ସେ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କଠାରୁ ହାରିଯାଇଥିଲେ। କିନ୍ତୁ ପଶ୍ଚିମ ଓଡ଼ିଶାରେ ବିଜେପି ହାୱା ବଢ଼ିବାରୁ 2019ରେ କମ୍ବ୍ୟାକ୍ କରିଥିଲେ ଜୟ ନାରାୟଣ। 2024ରେ ଜୟନାରାୟଣ ପାଇଥିଲେ 57,349 ଖଣ୍ଡ ଭୋଟ ପାଇଥିବା ବେଳେ ରାସେଶ୍ୱରୀଙ୍କୁ ମିଳିଥିଲା 52,969 ଖଣ୍ଡ ଭୋଟ। ଅର୍ଥାତ୍ ଜୟନାରାୟଣ 4380 ଖଣ୍ଡ ଭୋଟରେ ଜିତିଥିଲେ। ତେବେ 24ରେ ସମ୍ବଲପୁରରେ ଜୋରଦାର ଲଢ଼େଇ ହେବାର ଆଭାସ ମିଳୁଛି। ଯେଉଁଠି ଜୋରଦାର ଲଢ଼େଇ, ସେଠାରେ ଡର ରହିବା ସ୍ୱାଭାବିକ। ଯଦି ବଲାଙ୍ଗୀର ରାଜନୀତି ଦେଖିବା, ବଲାଙ୍ଗୀରର ରାଜନୀତି ଏକଦା ରାଜ ପରିବାରର ହାତରେ ରହିଥିଲା। କିନ୍ତୁ 2019ରେ ବଦଳି ଯାଇଥିଲା ସମ୍ପୂର୍ଣ୍ଣ ସ୍ଥିତି। ବିଜେଡି ଏୟୁ ସିଂଦେଓ ପରିବାର ହେଉ କିମ୍ବା କେବି ସିଂଦେଓ, ଉଭୟ ପରାଜୟ ସାମ୍ନା କରିଥିଲେ। ଦୁଇ ଦୁଇଥର ରାଜପରିବାରକୁ ପରାସ୍ତ କରି ବେଶ୍ ଚର୍ଚ୍ଚା ସୃଷ୍ଟି କରିଛନ୍ତି ନରସିଂହ ମିଶ୍ର। 2019ରେ ନରସିଂହ 71,589 ଖଣ୍ଡ ଭୋଟ ପାଇଥିବା ବେଳେ ଏୟୁଙ୍କ ପୁଅ ଅର୍କେଶ ନାରାୟଣ ସିଂଦେଓ 66,275 ଖଣ୍ଡ ଭୋଟ ପାଇଥିଲେ। ଅତଏବ ନରସିଂହ ଗତ ନିର୍ବାଚନରେ 5323 ଖଣ୍ଡ ଭୋଟରେ ବାଜିମାତ କରିଥିଲେ। ସ୍ୱାଭାବିକ ଭାବେ 2024 ନିର୍ବାଚନ ତାଙ୍କ ପାଇଁ ଭିଡ଼ ହୋଇପାରେ ବୋଲି କୁହାଯାଇପାରିବ। ଅନ୍ୟପଟେ ବାଚସ୍ପତି ବିକ୍ରମ କେଶରୀ ଆରୁଖ 1995ରୁ ଭଞ୍ଜନଗରକୁ ନିଜ କବ୍ଜାରେ ରଖିଛନ୍ତି। ଏକଦା ସେ ବିପୁଳ ଭୋଟରେ ବାଜିମାତ କରୁଥିଲେ, କିନ୍ତୁ 2019ରେ ତାଙ୍କୁ ଝଟକା ଲାଗିଥିଲା। ସେ ଜିତିଥିଲେ ସତ, କିନ୍ତୁ ପୂର୍ବରୁ ଆରୁଖ ଯେତେ ଭୋଟ ବ୍ୟବଧାନରେ ଜିତିଛନ୍ତି, ତାହାକୁ ବଜାୟ ରଖିପାରିନଥିଲେ। ଗତ ନିର୍ବାଚନ ପରେ ତାଙ୍କୁ 76,879 ଖଣ୍ଡ ଭୋଟ ମିଳିଥିଲା, ଯେତେବେଳେ କି ତାଙ୍କ ପ୍ରତିପକ୍ଷ ବିଜେପି ନେତା ପ୍ରଦ୍ୟୁମ୍ନ କୁମାର ନାୟକ 67,776 ଖଣ୍ଡ ଭୋଟ ପାଇଥିଲେ। ତେବେ ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜୟ ବିକ୍ରମଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି, କିନ୍ତୁ ଗତ ନିର୍ବାଚନରେ ଝଟକା ନିଶ୍ଚିତ ଭାବେ ତାଙ୍କ ମନରେ ଡର ଭରି ଦେଇଥିବ ବୋଲି କୁହାଯାଇପାରିବ।